ଘୁଷୁରି ଘୁଷୁରି ଦିନ କଟୁଛି। କେବେ ଘରେ ଟିକିଏ ଶୋଉଛନ୍ତି ତ ନହେଲେ ସବୁବେଳେ ଏମିତି ପିଣ୍ଡାରେ ବସି ରହୁଛନ୍ତି। କ'ଣ କ'ଣ ସବୁ ଭାବୁଛନ୍ତି, ପୁଣି କାହାକୁ ଦେଖିଲେ ଦୁଃଖ ଟିକିଏ କହି ଆଖି ଛଳଛଳ କରିଦେଉଛନ୍ତି। ଅମାନିଆ ଲୁହ ବି ନିଗିଡ଼ି ଆସୁଛି।
ମୋର ଆଉ କର୍ତ୍ତବ୍ୟହୀନ। ମୁଁ ଖାଲି ଚାହୁଁଛି ସରକାର ତରଫରୁ ମୋତେ ସାହାଯ୍ୟ କରି ଚାଲିଲେ।
ଏ ଲୁହ କହିଦେଉଛି ତାଙ୍କ ଅନ୍ତର ଭିତରର କଥା।
ସେତିକି ବି ଖୁସି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ପଞ୍ଚାୟତ କରଡ଼ାପଲ୍ଲୀ ଗାଁର ବାବୁଲା ପଣ୍ଡା। ବୟସ ବେଶୀ ନୁହେଁ, କିନ୍ତୁ ତାଙ୍କ ଜୀବନର କଷ୍ଟ ଏବେ ବଳି ପଡ଼ୁଛି ତାଙ୍କୁ। ବସ୍ରେ ହେଲ୍ପର ଭାବରେ କାମ କରି ପରିବାର ପୋଷୁଥିଲେ ବାବୁଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ସ୍ତ୍ରୀ ପିଲାଙ୍କୁ ନେଇ ଘର ଚାଲୁଥିଲା। ହେଲେ ଦିନେ ଜଳି ଉଠିଲା ଦୁଃଖର ଦୁହୁଡ଼ି। ପାସେଞ୍ଜର ଉଠାଇ ସାରି ନିଜେ ବସ୍ରେ ଚଢ଼ିଲା ବେଳକୁ ଖସିଗଲା ତାଙ୍କ ଗୋଡ଼, ଆଉ ବସ୍ ଚକା ତଳେ ସରିଗଲା ସବୁକିଛି। ଦୁର୍ଘଟଣା ପରେ ବସ୍ ମାଲିକ ବାବୁଲାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। 3 ମାସ ହସ୍ପିଟାଲରେ ରହିବା ପରେ ମଧ୍ୟ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଭଲ ହେଲା ନାହିଁ। କିନ୍ତୁ ବସ୍ ମାଲିକ ତାଙ୍କୁ ପଠାଇଦେଲେ ଘରକୁ। ବାସ୍, ତାପରେ ସବୁକିଛି ଏଇଠି। ଯେଉଁ ବସ୍ରେ କାମ କରି ପରିବାର ଚଳାଉଥିଲେ, ସେଇ ବସ୍ ଚକା ତଳେ ହଜିଯାଇଛି ଜୀବନର ଆଶା।
ସେ ବସ୍ରେ ମୁଁ ଚଢ଼ିଲା ଭିତରେ ସେ ଗାଡ଼ି ସ୍ପିଡ଼ କରିଦେଲା। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ପାଖରେ କାଳୀ ମନ୍ଦିର ଛକରେ ଆଜ୍ଞା ମୋ ଗୋଡ଼ ଉପରେ ମୁଁ ଖସି ପଡ଼ିଲି। ଖସିଲା ଭିତରେ ମୋ ଗୋଡ଼ ଉପରେ ଚକା ଚଢ଼ିକି ପଳେଇଲା। ଗୋଡ଼ ଗଡ଼ି ହେଇଗଲା। ଗଡ଼ି ହେଲା ପରେ ମୋତେ ବଡ଼ ମେଡ଼ିକାଲ ନେଇକି ସାଗର ଜଏନ୍ କରିଦେଲା। ସେଠି 4 ମାସ ରଖିଲା ମୋତେ। 4 ମାସରେ କିଛି କାମ ହେଲାନି, ହାଡ଼ ଦେଖାଗଲା ପଦାକୁ। ସେଠୁ ଆଣି ମୋତେ ବୋଲେରୋ କରି ଘରେ ଛାଡ଼ିଦେଲା।
ତାପରେ ଏମିତି ମେଡ଼ିସିନ ଖର୍ଚ୍ଚ ଏକା 5,000 ପଳାଉଛି, ଗାଡ଼ି ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ ଏକା 5, 20, 5, 6,000 ପଳାଉଛି। ଆଉ କୁହନି କେଉଁ କରୁ ସେ ମାଗି ଯାଚି ଘର କରୁ, ଏମିତି ଏକା ମାଗି ଯାଚି ଇଏ ସିଏ ଦେଲେ ଏକା ଖାଉଛୁ ବହୁଛୁ। ବହୁତ କଷ୍ଟ ଲାଗିଲାଣି ଯାଉଛୁ।
2 ବର୍ଷ ହେଲାଣି ବାବୁଲା ପଣ୍ଡାଙ୍କର ଏମିତି ଅବସ୍ଥା। ସିଏ ଖଟୁଥିଲେ ବୋଲି ପରିବାର ଚଳୁଥିଲା। ସ୍ତ୍ରୀ ଆଉ କୁନି ଝିଅ ଭଲରେ ରହୁଥିଲେ। ହେଲେ ଏବେ ସେତକ ବନ୍ଦ। ରୋଜଗାରିଆ ଲୋକ ଉଠି ବସି ନ ପାରିଲେ ଆଉ କିଏ ଆଣିଦେବ? ସେପଟେ ମେଡିସିନ କିଣିବାକୁ ବି ଆଉ ପାଖରେ ଟଙ୍କା ନାହିଁ। ପରିସ୍ଥିତି ଏମିତି ହେଉଛି ଯେ ଘର ଛପର କରିବାକୁ ବି ବଳ ପାଉନି। ଉପରେ ଜରିପାଲ ପଡ଼ିଛି ଆଉ ଘରର କାନ୍ଥକୁ ଢେରା ଦେଇ ରଖାଯାଇଛି। କେଉଁ ମୁହୂର୍ତ୍ତରେ ସିଏ ବି ଖସି ଯାଇପାରେ। ସତରେ ଏ ଘରର ଅବସ୍ଥା ଯେମିତି, ଏଠି ଜୀବନ ବି ଠିକ୍ ସେମିତି।
ମୁଁ 5 ପଇସା ଆଣୁଥିଲି, ସେମାନେ ଖାଉଥିଲେ। ମୁଁ 2 ବର୍ଷ ହେଲା ପଡ଼ିଗଲି ଆଜ୍ଞା, କୁଆଡ଼େ 5 ପଇସା ଆଇବାର ନାହିଁ। ମୋ ଘର ବି ଭାଙ୍ଗିଗଲାଣି ଆଜ୍ଞା। ଦେଖୁଛନ୍ତି ଘର ତ ଆପଣ ଦେଖୁଛନ୍ତି, ଘର ବି ଆଉ କିଛି ନାହିଁ। ଘର କେଉଁ ସମୟରେ ପଡ଼ିଯିବ କିଛି ନାହିଁ। ହେଲେ କେଉଁଠି ରହିବା ପାଇଁ ମୋର କର୍ତ୍ତବ୍ୟ ନାହିଁ। ମୁଁ କ'ଣ କରିବି? ମୁଁ ତ ଚାଲିବା ଛିଡ଼ା ହେବାକୁ ବଳ ନାହିଁ। ଏଇ ଘରେ ଏକା ରହୁଛି, ପଡ଼ି ରହୁଛି।
କିନ୍ତୁ ଭଲ ହେବ ସେଥିପାଇଁ ସରକାରକୁ ମୁଁ ଇଏ କରୁଛି, ପ୍ରାର୍ଥନା କରୁଛି ଯେ କିନ୍ତୁ ମୋ ସ୍ୱାମୀ ଭଲରେ ଚାଲିବେ କରିବେ, ସେତିକି ସହଯୋଗ ଟିକେ କରିବେ।
ସବୁ ମାସରେ ମେଡିସିନ ପାଇଁ ଦରକାର ପଡ଼ୁଛି 5,000 ଟଙ୍କା। ବନ୍ଧୁବାନ୍ଧବଙ୍କ ଠାରୁ ମାଗି ଯାଚି ଏଯାଏଁ ଚାଲିଛି ଜୀବନ। ହେଲେ ସବୁବେଳେ କେତେ କାହା ହାତ ଟେକାକୁ ଅନେଇବେ ଏମାନେ? ସେଇଥିପାଇଁ ବାବୁଲାଙ୍କ ସ୍ତ୍ରୀ କେବେ କେବେ ମୂଲ ମଜୁରୀ ବି ଲାଗୁଛନ୍ତି। ସରକାରୀ ସହଯୋଗ କିମ୍ବା କେହି ବଦାନ୍ୟ ବ୍ୟକ୍ତି ସହଯୋଗ କଲେ ବାବୁଲା ଚାଲିବାର ବ୍ୟବସ୍ଥା ହୋଇପାରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଦୁର୍ଘଟଣା ପରଠାରୁ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ବାବୁଲା ପଣ୍ଡା। ମେଡିସିନ କିଣିବା ପାଇଁ ପାଖରେ ଟଙ୍କାଟିଏ ନଥିବା ବେଳେ ନିଜ ସ୍ତ୍ରୀ ଛୁଆକୁ ଧରି ପରିବାର କେମିତି ଚଳାଇବେ ତାକୁ ନେଇ ଚିନ୍ତାରେ।
ତେବେ ବାବୁଲାଙ୍କ ଜୀବନ ଗାଡ଼ି ଗଡ଼ିବ କେମିତି? କେମିତି ସିଏ ଚାଲିବେ? କେମିତି ତାଙ୍କ ପରିବାର ଭଲରେ ରହିବେ? ଏନେଇ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା ହେଉଛି, ୱେଟିଂ ଲିଷ୍ଟରେ ରହିଛି, ଆସିଲେ ତାଙ୍କୁ ଦିଆଯିବ।
ଏ ଖବର ପ୍ରଶାସନ ପାଖରେ ଅଛି, କାହିଁକିନା ଜଏଣ୍ଟ ଗ୍ରିଭାନ୍ସ ସେଲ୍କୁ ସେ ନିଜେ ନିଜେ ତଥା ତାଙ୍କର ସ୍ତ୍ରୀଙ୍କୁ ଧରିକି ଆସିଥିଲେ ଏବଂ ତାଙ୍କର ଅସୁବିଧାକୁ ଜିଲ୍ଲାପାଳ ମହୋଦୟ ଆଗରେ ବ୍ୟାଖ୍ୟା କରିଥିଲେ ଏବଂ ତାକୁ ଆଖି ଆଗରେ ରଖି ଆମର ତାର ଆର୍ଥିକ ସାହାଯ୍ୟ ରେଡ଼କ୍ରସରୁ ତାଙ୍କୁ 5,000 ଟଙ୍କା ଦିଆଯାଇଥିଲା, କିନ୍ତୁ ତାର ଯାହା ବର୍ତ୍ତମାନ ପରିସ୍ଥିତି ଅଛି, 5,000 ଟଙ୍କା ତାକୁ ସଫିସିଏଣ୍ଟ ନୁହଁ। ତାକୁ ଗୋଟେ ପରମାନେଣ୍ଟ ଲାଇଭଲିହୁଡ଼ ସପୋର୍ଟ ଦରକାର ଏବଂ ତା ସହିତ ତାର ରହିବାର ବାସସ୍ଥାନ ମଧ୍ୟ ଠିକ୍ ନାହିଁ। ଏହି ପରିସ୍ଥିତିରେ ମୁଁ ବିଡ଼ିଓଙ୍କ ସାଙ୍ଗେ କଥା ହେଇଥିଲି ଜଗନ୍ନାଥ ପ୍ରସାଦର। ସେ କହିଛନ୍ତି ଯେ ହିତାଧିକାରୀ ପ୍ରାୟ ଲିଷ୍ଟରେ ଅଛି, ୱେଟିଂ ଲିଷ୍ଟରେ ଅଛି, ଆଉ ଓଡ଼ିଶା ସରକାର ଯେତେବେଳେ ଘର ସାଙ୍କସନ୍ କରିବେ ଗଞ୍ଜାମ ଜିଲ୍ଲାକୁ, ସେତେବେଳେ ନିଶ୍ଚିତ ଭାବରେ ଘରଟିର ୱାର୍କ ଅର୍ଡ଼ର ପାଇବେ।
କୁନି ଝିଅର ଭବିଷ୍ୟତ କ'ଣ? ବାପା ଭଙ୍ଗା ଗୋଡ଼ ଧରି ଘରେ ବସି ରହିଛନ୍ତି। ସେ କେମିତି ପାଠ ପଢ଼ିବ? କେମିତି ମଣିଷ ହେବ? ବାବୁଲା ବି ନିଜର ଏ ଅବସ୍ଥା ନେଇ କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବାବୁଲା ପଣ୍ଡାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବାବୁଲା ପଣ୍ଡା, କରଡ଼ାପଲ୍ଲୀ, ଛାମୁଣ୍ଡା, ଜଗନ୍ନାଥ ପ୍ରସାଦ, ଗଞ୍ଜାମ। Mobile number 6370795819। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 6370795819।